ଲୋକେ ଜାଣି ସାରିଲେଣି ପରା, ଲୋକଟା 7 ମାସ ହେଲା ଜୀବନ ଭୟରେ ଲୁଚିକି ଥିଲା। ଯେମିତି ତିର୍ତ୍ତୋଲରେ 2ଟା ମାନେ ବ୍ରିଜ ଶୁଭ ଦେଇଛନ୍ତି। ଆଏ ନବୀନ ପଟ୍ଟନାୟକ କରିଛି, ବସନ୍ତ ବିଶ୍ୱାଳ 11ଟା ବ୍ରିଜ, ରିଙ୍ଗ ବନ୍ଧ ପକେଇଛି ନଈରେ, ସ୍କୁଲ କଲେଜ ଡାକ୍ତରଖାନା ପିଇବା ପାଣିର ବ୍ୟବସ୍ଥା ବସନ୍ତ କରିଛି ତିର୍ତ୍ତୋଲ। କଂଗ୍ରେସ ଆସିବ। ବାଲେଶ୍ୱରରେ ଜାନକୀ ପଟ୍ଟନାୟକ କରିଛି ଫକୀରମୋହନ ମହାବିଦ୍ୟାଳୟ, university, drinking water, industrial belt, irrigation, ସ୍ୱାସ୍ଥ୍ୟ କେନ୍ଦ୍ର, ନାନାଦି ଅନୁଷ୍ଠାନ ଡେଭଲପମେଣ୍ଟ କରିଛି ଜାନକୀ ପଟ୍ଟନାୟକ। ସେ କାମକୁ ଲୋକ ଝୁରୁଛନ୍ତି। ସେ ଦେବେ କଂଗ୍ରେସକୁ, ସେ କୁଣ୍ଡୁକୁ। ଏଠି ସେ ଆମର ବାହାରିବ ମଲ୍ଲିକ, 2 ଜାଗା ଜିତିବେ। ଲୋକେ ଜାଣି ସାରିଲେଣି ପରା, ଲୋକଟା 7 ମାସ ହେଲା ଜୀବନ ଭୟରେ ଲୁଚିକି ଥିଲା। 2ଟା ବାଇ ଇଲେକ୍ସନ ରହିଲାଣି 10-15 ଦିନ। ତେଣୁ ଗୋଟେ ଆଳ କରି କାଲି ପୁରୀ ଯାଇ ମୁଣ୍ଡିଆ ମାରି ପୁରୀ ଚାରିପାଖ ନଜର ପକାଇ ବିଶ୍ୱରେ ମୁଁ ନାଁ କରିବି। ମୁଁ ଭାବୁଛି ବିଶ୍ୱ ନୁହଁ, ସେ ସ୍ୱର୍ଗରେ ବି ନାଁ କରିବେ, ପାତାଳରେ ବି କରିବେ, ଖାଲି ବିଶ୍ୱରେ କାହିଁ।
ଏଇଟା ଗୋଟେ ପଲିଟିକାଲ ମାଇଲେଜ ପାଇଁ।
ଏକଦମ ପଲିଟିକାଲ ମାଇଲେଜ, ଆଉ ଅନ୍ୟ କିଛି ନାହିଁ। ଆମେ କିଛି 20 ବର୍ଷ ଭିତରେ ହେଇନି, 15 ବର୍ଷ ଭିତରେ ଚିରଞ୍ଜୀବ ବେଳେ କିଛି କାମ ହେଇଥିଲା, ବସନ୍ତ ବାବୁ କରିଥିଲେ, କିଛି ହେଇନି। ସେଇଆକୁ ନେଇ ଦେବୁ ଆମେ। ଆମ କ୍ୟାଣ୍ଡିଡେଟଟା ଜୁଏଲ, ଗୋଟେ ସଫ୍ଟୱେୟାର ଇଞ୍ଜିନିୟର, ବହୁତ ଭଦ୍ର,
ଆଉ କ'ଣ ପ୍ରସଙ୍ଗ ସାର୍? ଗୋଟିଏ ପ୍ରସଙ୍ଗ ସାର୍।
ବାକି ଡେଭଲପମେଣ୍ଟ ଜିରୋ। ଏ ବନ୍ଧ ଗୁଡ଼ା ଯେଉଁ ଭାଙ୍ଗି ଯାଇଛି ଏପର୍ଯ୍ୟନ୍ତ ହେଇନି, ବାଲିଚର ହେଇଛି ହେଇନି, ଏଇ ଯେଉଁ ବନ୍ୟାରେ କ୍ଷତି ହେଇଛି କିଛି ହେଇନି, ଚାଷୀ ମଲେଣି, ବେକାର ଯୁବକ ଗାଁ ଗାଁ ବୁଲୁଛନ୍ତି, ଆଇନ ଶୃଙ୍ଖଳା କିଛି ନାହିଁ। ତିର୍ତ୍ତୋଲ ଗୋଟେ ଝିଅକୁ ନେଇ କଟକରେ 23 ଦିନ ରେପ୍ କଲେ। ଇଆଡ଼େ ନବୀନ ବାବୁ କହୁଛନ୍ତି ମା ଲେଡ଼ିଜ୍ ଆମର ମା ନା ବୋଉ ମ ହଁ ବୋଉ ବୋଧେ। ଆଉ ଇଆଡ଼େ ତିର୍ତ୍ତୋଲ ଝିଅକୁ ରେପ୍ କରାହେଉଛି, ଇଆଡ଼େ ଭୋଟ ପାଇଁ ଯିବେ ତିର୍ତ୍ତୋଲ। ଲଜ୍ଜା ଲାଗୁନି? ଛି ଲଜ୍ଜା।
ଭାଇନା, ଚେଲା କୁମାର ଆସିବେ, ପ୍ରଚାର କରିବେ, ଆପଣମାନେ କେମିତି କ'ଣ କରିବେ?
ହଁ, ବଢ଼ିଆ ହବ। ଚେଲାଟା ବଢ଼ିଆ ଲୋକ, ଶିକ୍ଷିତ ଲୋକ, ଗୋଟେ ଡାକ୍ତର, ତଳ ଗ୍ଲାସ୍ ଲେବୁଲରେ ତୃଣମୂଳ ସ୍ତରରେ ସଂଗଠନ ତାର ଅଛି, ସଂଗଠନ କଲା ଭଳିଆ ମୋତେ ଜଣାପଡ଼ୁଛି। ଆଉ ଟାଉଟର ଗୁଡ଼ାଙ୍କ କଥାରେ ପଡ଼ିବନି ମୋତେ କାଲି ଯେତିକି ସମୟ ତ ରହିଲାଣି।
ସେ ପ୍ରଚାର କଲେ ଲୋକ ଶୁଣିବେ, ଗ୍ରହଣ କରିବେ ତାଙ୍କ କଥା? ସେ ପ୍ରଚାର କଲେ ଲୋକ ଶୁଣିବେ ତାଙ୍କ କଥା?
ହଁ, କିଛି ଅଂଶରେ ଶୁଣିବେ, ଜାତୀୟ କଂଗ୍ରେସ ନେତା ତ ଶୁଣିବେ।
ଆପଣ କେମିତି କ୍ୟାମ୍ପେନ୍,
ନବୀନର ଯେତିକି ଶୁଣିବେ ତାର ଡବଲ ଶୁଣିବେ।
ଆପଣ ବି କ୍ୟାମ୍ପେନ୍ ଯିବେ ତାଙ୍କ ସାଙ୍ଗରେ?
ଏଥିରେ ସନ୍ଦେହ ଅଛି? ପୁରା ବାଲେଶ୍ୱର ତିର୍ତ୍ତୋଲ ମୋ ଜିମା ଦିଆହେଇଛି, ତିର୍ତ୍ତୋଲ ଟୋଟାଲ ଘଣ୍ଟା ହେବ। ତଥାପି ଥରେ ଦୁଇଥର ଯିବାନି ଦଳ ମନପତ୍ରରେ ଦଳ କ୍ୟାଣ୍ଡିଡେଟକୁ ଜିତିବା ପାଇଁ ବାଲେଶ୍ୱର? ସେଟା ଛୋଟ କଥା, ମୁଁ ସେଗୁଡ଼ାକ ଯିବିନି। କାରଣ ତାଙ୍କର ଗୋଟେ ଜିନିଷ ହେଉଛି ଆଡ଼ଭର୍ଟାଇଜମେଣ୍ଟ, ନବୀନ ବାବୁଙ୍କର ଆଡ଼ଭର୍ଟାଇଜମେଣ୍ଟ ମେନ୍। ତେଣୁ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ 19 ମିନିଟ୍ ହେଇପାରେ, 29 ମିନିଟ୍ ହେଇପାରେ, ଯାଇପାରନ୍ତି ନ ଯାଇପାରନ୍ତି, ଏ ଛୋଟ କଥା, ଏ ଚା କପିଆ କଥା, ମୁଁ ସିଆଡ଼କୁ ଯିବିନି।
ତାପରେ କଣ ରିପୋର୍ଟ ଦେଲେନି ଏ ଦୁର୍ନୀତିର ପ୍ରସ୍ତାବ।
ଚିଟ୍ ଫଣ୍ଡଟା ତା ମାନେ ନବୀନ ବାବୁଙ୍କର ସହଯୋଗୀ ମନ୍ତ୍ରୀ MLA ସମସ୍ତେ ଦାୟୀ। 300 କୋଟି ଟଙ୍କା ଦେଇଥିଲେ ଗରିବ ବାଣ୍ଟିବା ପାଇଁ, କାହିଁ ସେ 300 କୋଟି କୁଆଡ଼େ ଗଲା? ଚିଟ୍ଫଣ୍ଡ କମିଶନ କୁଆଡ଼େ ଗଲେ? ତାଙ୍କ ଅଫିସ କୁଆଡ଼େ ଉଠିଗଲାଣି? 4.5 ଲକ୍ଷ ଟଙ୍କା ହାରାହାରି ଫର୍ମ ପଡ଼ିଥିଲା, ଚିଟ୍ଫଣ୍ଡ ଫଣ୍ଡର ବେନିଫିସିଆରୀ ଆପ୍ଲାଏ କରିଥିଲେ, କୁଆଡ଼େ ଗଲା ସେ କାଗଜ? କୋଇ ଇନକ୍ୱାରିଟା କୁଆଡ଼େ ଗଲା? ଏଗୁଡ଼ା ଖାଲି ନଟର ପଟର କରିବା କଥା ନା। ଚିଟ୍ ଫଣ୍ଡରେ ବିଜେଡ଼ିର 80 ଭାଗ ନେତା ଇନଭଲ୍ଭ। ତେଣୁ ସେଇଟାକୁ ଖାଲି ଗଡ଼େଇ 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 ନେଇଯିବା କଥା, ନହେଲେ ଅନ୍ୟ କିଛି ନାହିଁ। ସେ ତ ଗୋଟେ ବେଳା ପଡ଼ିଛି ଏଇନା ନବୀନର, ଓ ମହାଶୂନ୍ୟରେ। ତାଙ୍କ ଜୀବନରେ ସେ ଗୋଟେ LP school କରିନାହାନ୍ତି, ଆସିଲେ ସିମ୍ପାଥି ଭୋଟରେ MP ହେଲେ, ଷ୍ଟିଲ୍ ମିନିଷ୍ଟର। ଫେର ଆସିଲେ ୟାର ବାଜପେୟୀର ଫଟୋକୁ ଦେଖେଇଲେ, କୋଆଲିସନ କଲେ, ମୁଖ୍ୟମନ୍ତ୍ରୀ ହେଲେ। ଯେତେବେଳେ ଦେଖିଲେ ଧନରେ ଷ୍ଟେବଲ, ମାନରେ ଷ୍ଟେବଲ, ଗ୍ରାଫ ବିଜେପି ଏଇନା ଖାଲି କୁଣ୍ଢେଇକି ରଖିଛନ୍ତି। ଗୋଟେ ମହାଶୂନ୍ୟରେ ସେ ମୁଖ୍ୟମନ୍ତ୍ରୀ। ଯାହା 50 ବର୍ଷ ଭିତରେ ମୁଁ ଖଟିକି ଯାହା ଦେଖିଲି, ଏମିତି ଭାଗ୍ୟବାନ ପୃଥିବୀରେ କେହି ନାହିଁ। ନମ୍ବର 1 ଭାଗ୍ୟବାନ। ଗୋଟେ LP school, ଗୋଟେ ରୋଡ଼ କରିନାହାନ୍ତି। ଶଳା 42 ହାଇସ୍କୁଲ କରିଛି ମୁଁ ଜଟଣୀ ଭୁବନେଶ୍ୱରରେ, 17ଟା କଲେଜ କରିଛି ମୁଁ ଏଇଠୁ ଏକାମ୍ବରରୁ ଆରମ୍ଭ। ପ୍ରାୟ 13-14ଟା ଡାକ୍ତରଖାନା କରାହେଇଛି ଭୁବନେଶ୍ୱର ଜଟଣୀ ଭିତରେ, ହରେକୃଷ୍ଣ ମହତାବ, ଜାନକୀ ପଟ୍ଟନାୟକକୁ ଧରି।
ସେଥିରେ ଆମେ ଫେଲ୍ ମାରି ଯାଉଛୁ। ଇଏ ଗୋଟେ LP school ନବୀନ ବାବୁ କରିନାହାନ୍ତି, ମହା ଶୂନ୍ୟରେ ମାରିକି। ଆରେ ବାପରେ, 21 ବର୍ଷ ମୁଖ୍ୟମନ୍ତ୍ରୀ, ପୁରା ମଲ୍ଲିଫୁଲିଆ ମୁଖ୍ୟମନ୍ତ୍ରୀ। କାଳେ ପଦାକୁ ଗଲେ ଜୀବାଣୁ ଡେଇବେ, କରୋନା, ମୋ ଜୀବନଟା ପଳେଇବ। ଖୁମ୍ପି ଭିତରେ 7 ମାସ ସେ ନେଟ୍ରେ ଯାହା। କାଲି ବିକେଳରେ ଯାଇ ଜଗନ୍ନାଥଙ୍କ ଗୋଡ଼ ତଳେ ପଡ଼ି ମୁଁ ଟିକେ ବାଲେଶ୍ୱର ଯିବି ଆଉ ଭଦ୍ରକ ଯିବି, ମୋତେ ଟିକେ କ୍ଷମା କର। ଚାଲୁ ଚିଟ୍ ଫଣ୍ଡ ତାକୁ ଗୋଟେଇ ନେଇଛନ୍ତି ଆଉ ଗରିବ ଲୋକଙ୍କର। ଆଉ ଧନ୍ୟବାଦ।